Good morning to all. ପୁଣି ଆଉ ଏକ ନୂଆ ଭିଡ଼ିଓ ଆସିଯାଇଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଜବ୍ଟି ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ। ଆଉ ଏଥିରେ ଯେଉଁମାନେ କି ଦଶମ ପାସ୍ କରିଥିବେ, 10th pass ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି। 350ଟି ପଦବୀ ରହୁଛି ଆଉ ସାଲେରୀ ବି 29,200 ଅଛି, 21,700ରୁ 29,200। ଜବ୍ ଲୋକେସନ୍ ହେଉଛି ଆକ୍ରସ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ହିଁ ଜବ୍ ରହିବ। ଆର ଷ୍ଟାର୍ଟିଂ ଡେଟ୍ ହେଉଛି 2 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ହେଲା। ବହୁତ ବହୁତ ହିଁ ବଢ଼ିଆ ଜବ୍ ହେଲା। ଆଉ ଭାରତ ସରକାରଙ୍କ ତରଫରୁ ଜାରି କରାଯାଇଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା। ଠିକ୍ ଅଛି। ଚାଲନ୍ତୁ ଦେଖିବା, ଏ ଜବ୍ ବିଷୟରେ ଦେଖିବା। ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ତଟରକ୍ଷୀ ତରଫରୁ ଏକ ଜବ୍ର ଆସିଯାଇଛି। Join Indian Coast Guard, Ministry of Defence. ଏବେ କରୋନା ମହାମାରୀ ସମୟରେ ଡିଫେନ୍ସ ଉପରେ ବାହାରିଛି। କାଲି ମୁଁ ଗୋଟେ ଜବ୍ ନୋଟିଫିକେସନ୍ ଦେଇଥିଲି କି ପୋଲିସ, ଓଡ଼ିଶା ପୋଲିସ। ତା ଦ୍ୱାରା କି ମୋତେ ମୋ ଦୁଇ ତିନି ଜଣ ସାଙ୍ଗମାନେ ମୋତେ କଲ୍ କରିଥିଲେ କି କହୁଥିଲେ କି ଏହା ଫେକ୍ ଆଉ କି ଏହାର ପୋଷ୍ଟପୋନ୍ ହେଇଛି। ଆଉ ସେଥିପାଇଁ ମୁଁ ତା କିଛି ସମୟ ପରେ ଆମର DGP Abhay, Shri Abhay, ତାଙ୍କର ପ୍ରେସ୍ କନଫରେନ୍ସ ଯେଉଁ ସେ ନିଜେ କହିଥିଲେ କି ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ତା'ର ସବୁ ବିଷୟରେ କହୁଥିଲେ। ଆଉ ସେ ଯଦି କେହି ବି ସେ ଭିଡ଼ିଓଟା ଦେଖିନଥିବେ, ତାହେଲେ ମୋ ଚ୍ୟାନେଲରେ ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ। ଠିକ୍ ଅଛି। ଚାଲନ୍ତୁ, ଏବେ ଆମେ ଏଇ ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତା ବିଷୟରେ ଆମେ ଜାରି କରିବା। ଗତ ଭିଡ଼ିଓରେ ମୋର ଭଏସ୍ଟା ମିସମ୍ୟାଚ୍ ହେଉଥିଲା, ଭଏସ୍ଟା ସ୍ଲୋ ଶୁଭୁଥିଲା, ସେଥିପାଇଁ ସରି ସମସ୍ତଙ୍କୁ ଲାଗୁଛି। ଆଶା କରୁଛି ଯେ ଏ ଭିଡ଼ିଓରେ ଭଏସ୍ଟା ସେମିତି ଠିକ୍ ଶୁଭୁଥିବ। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ଭିଡ଼ିଓଟା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ ଏ ନାଭିକ ପୋଷ୍ଟ ଗୁଡ଼ାକ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। GD ବାହାରି, ନାଭିକ GD ବାହାରିଛି, ଆଉ DB domestic branch, ଆଉ ୟାନ୍ତ୍ରିକ ବାହାରିଛି ହେଲା। ଏଇଠି ଦେଖିପାରୁଥିବେ, 2 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଆପ୍ଲାଏ। ଯଦି ଆପଣ ଏଇଟା ସତ କି ମିଛ ଜାଣିବା, ଆପଣ ନିଜେ ଯାଇକି ଯେଉଁ ଅଫିସିଆଲ ଅଛି, ଯେଉଁ କୋଷ୍ଟଗାର୍ଡ଼ର ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଆପଣ ଯାଇକି ସର୍ଚ୍ଚ କରି ଦେଖିପାରନ୍ତି ହେଲା। ଚାଲନ୍ତୁ କ'ଣ ଦେଖିବା ନା ୟାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ପକାଇ ପାରିବେ ନା ଏଥିରେ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିବେ, ଯେଉଁମାନେ କି 10th pass କରିଥିବେ। 10th pass କରିଥିବେ, କ୍ୱାଲିଫିକେସନ୍ କ'ଣ ରହୁଛି ନା 10th pass. ଯେଉଁମାନେ 10th pass କରିଥିବେ, ସେମାନେ ସେଇ ମେଲ୍ ମାନେ ପକାଇ ପାରିବେ, କେବଳ ମେଲ୍ ମାନଙ୍କ ପାଇଁ। ବୁଝିହେଉଛି ହେଲା। ଜଣେ ନା କ'ଣ ନା online application invited male citizens ହେଲା। କ'ଣ ନା ଜେନେରାଲ ଡ୍ୟୁଟି ନାଭିକ, ବହୁତ ବହୁତ ବଢ଼ିଆ ପୋଷ୍ଟ ଅଛି। ଆଉ ୟାର ଏ ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ଫାଷ୍ଟ ହେଉଛି ରିଟିନ୍, then written, first written, then ତାର ହେବ ଫିଜିକାଲ୍ ଟେଷ୍ଟ, ଦେନ୍ ହେବ document verification, then medical test, then ତାର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବେସିସ୍ ତୁମକୁ ସେ ନେବେ। ଠିକ୍ ଅଛି। ବହୁତ ବହୁତ ହିଁ ବହୁତ ବଢ଼ିଆ ଜବ୍। ଯଦି ଏବେ ଆମେ ଆଜିଠାରୁ ଯଦି ପ୍ରିପାରେସନ୍ କରିପାରିବା, ଲାଗିପଡ଼ିବା, ତା ରିଟିନ୍ ଏକ୍ଜାମ୍ ପାଇଁ ଲାଗିପଡ଼ିବ ଆଉ ତା'ର ଫିଜିକାଲ୍ ପାଇଁ ଲାଗିପଡ଼ିବା, ତାହେଲେ ଇଜିଲି କ୍ଲିଅର୍ ହେଇଯିବ ହେଲା। ଏମ୍ଟାକୁ ଆଗ ନିଜର ଏମ୍ଟାକୁ କ୍ଲିଅର୍ କର। ଠିକ୍ ଅଛି। ଡେଲି କି ନିଜର ଏମ୍କୁ ସକାଳୁ ମର୍ଣ୍ଣିଂରୁ ଉଠି ନିଜର ଏମ୍ଟା କ'ଣ ସେଇଟା ଭାବିକି, ମନ ଭିତରେ ଭାବିକି ଆଉ ପଢ଼ାପଢ଼ି କରନ୍ତୁ ଆଉ ସବୁବେଳେ କନଫିଡେନ୍ସ ଲେଭେଲଟା ହାଇ ରଖନ୍ତୁ ହେଲା। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଯେଉଁ ନାଭିକ କହୁଥିଲେ କି ଭେରାଇଟି ବାହାରିଛି, ଯେଉଁ ପୋଷ୍ଟ ବିଭିନ୍ନ ପ୍ରକାର ବାହାରିଛି। କ'ଣ ନା ଜେନେରାଲ ଡ୍ୟୁଟି। ଜେନେରାଲ ଡ୍ୟୁଟିରେ କ'ଣ ନା ଯେଉଁମାନେ କି +2 ପାସ୍ କରିଥିବେ ୱିଥ୍ ମ୍ୟାଥ୍। ନାଭିକ ଜେନେରାଲ ଡ୍ୟୁଟି ପାଇଁ କ'ଣ ନା +2 pass with math and physics from an education board ହେଲା। +2 ପାସ୍ କରିଥିବେ, +2 ପାସ୍ କରିଥିବେ, ମ୍ୟାଥ୍ ଆଉ ଫିଜିକ୍ସ ଥିବ ନିହାତି। ଅବଭିୟସଲି ଆମର +2ରେ ମ୍ୟାଥ୍ ଆଉ ଫିଜିକ୍ସ ଅଛି, ବୁଝିହେଉଛି? ଆଉ ସେଥିରେ ପାସ୍ କରିଥିବେ। ଆଉ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ 10th pass କେବଳ। ହେଇ ଦେଖନ୍ତୁ, ଏଥିରେ 10th pass, ଯେଉଁମାନେ 10th pass କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କେଉଁଥିରେ ନା ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ। ଆଉ ୟାନ୍ତ୍ରିକ କ'ଣ ନା 10th passed from an education board, ଏଥିରେ ବି ସେଇ 10th pass କରିଥିବେ, ହେଲା, ୟାନ୍ତ୍ରିକରେ। ବୁଝିହେଉଛି? ହେଲା। ତାପରେ ଏହାର ଚାଲନ୍ତୁ ଦେଖିବା ଏହାର ଏଜ୍ କ'ଣ ରହୁଛି। ହେଲା, ଏଜ୍ କ'ଣ ନା ଏହାର ମିନିମମ୍ ଏଜ୍ ହେଉଛି କ'ଣ, ଯଦି ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ମିନିମମ୍ ତୁମକୁ 18 ବର୍ଷ ହୋଇଥିବା ଦରକାର। ବୁଝି ହେଉଛି? 18ରୁ ମ୍ୟାକ୍ସିମମ୍ ହେଉଛି 22। ହେଲା, 18ରୁ 22 ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ହେଲା, ଆଉ ନାଭିକ, ତାପରେ ନାଭିକ ଜିଡି ୟାନ୍ତ୍ରିକରେ କ'ଣ ନା ୟାରି ଭିତରେ ପିଲାମାନେ, ୟାରି ଭିତରେ ହିଁ ତୁମେ 1 ଫେବୃଆରୀ 2000 ଟୁ 31 ଜାନୁଆରୀ 2004, ହେଲା, ୟାରି ଭିତରେ ତୁମକୁ 18 ବର୍ଷ ହେଇଥିବା ଦରକାର। ବୁଝି ହେଉଛି? ହେଲା। ଆଉ ଭ୍ୟାକେନ୍ସି କ'ଣ ନା ଆର ଭ୍ୟାକେନ୍ସି ଗୁଡ଼ାକ ହେଉଛି, ଭ୍ୟାକେନ୍ସି କ'ଣ ନା ନାଭିକ ଜେନେରାଲ ଡ୍ୟୁଟିରେ, ପୋଷ୍ଟ ନାଭିକ ଜେନେରାଲ ଡ୍ୟୁଟିରେ ୟୁଆର୍ ପାଇଁ 108ଟି ପଦ, ଆଉ ଇଡବ୍ଲ୍ୟୁଏସ୍ରେ 26ଟି, ଓବିସିରେ 67ଟି, ଏସ୍ଟିରେ 19ଟି, ଏସ୍ସିରେ 40, ଟୋଟାଲ୍ 260। ଏଠି ପିଲାମାନେ ମୁଁ କହି ରଖୁଛି, ଯେଉଁ ଓବିସି ଆଉ ଏସ୍ଇବିସି, ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ କି ଓବିସି ଆଉ ଏସ୍ଇବିସି କ'ଣ ସମାନ? ଆକ୍ଚୁଆଲି ପିଲାମାନେ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ଆମେ ଆପ୍ଲାଏ କରିବାକୁ ଚାହୁଁଛେ, ସେଥିରେ ଆମର ଦରକାର ଓବିସି, ହେଲା। ଆଉ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ଆପ୍ଲାଏ କରିବାକୁ ଚାହୁଁଛେ, ସେଥିରେ ଦରକାର ଏସ୍ଇବିସି, ହେଲା। ତା ସେ ଦୁଇଟା ଯାକ ସାର୍ଟିଫିକେଟ୍ ଅଲଗା ଅଲଗା। ସେଥିପାଇଁ ଆପଣଙ୍କୁ ଯଦି ପୋଷ୍ଟ ପାଇଁ ଆପ୍ଲାଏ କରିବାର ଅଛି, ତାହେଲେ ଆପଣ ଓବିସି ସାର୍ଟିଫିକେଟ୍ ଆପ୍ଲାଏ କରିବେ। ହେଲା, ଟୋଟାଲ୍ ହେଉଛି ନାଭିକରେ ହେଉଛି ଟୋଟାଲ୍ 260, ନାଭିକ ଜେନେରାଲ ଡ୍ୟୁଟିରେ 260 ହେଉଛି ପୋଷ୍ଟ। ସେମିତି ଡୋମେଷ୍ଟିକ୍ ଡିବିରେ, ଡୋମେଷ୍ଟିକ୍ ବ୍ରାଞ୍ଚରେ ହେଉଛି ୟୁଆର୍ ପାଇଁ 23 ଗୋଟି ପଦବୀ, ଆଉ ଇଡବ୍ଲ୍ୟୁଏସ୍ ପାଇଁ 5ଟି, ଓବିସି ପାଇଁ 17ଟି, ଏସ୍ ଟି ପାଇଁ 2ଟି ଗୋଟି, ଏସ୍ ସି ପାଇଁ 3ଟି, ଆଉ ଟୋଟାଲ୍ ହେଉଛି 50ଟି। ସେମିତି ମେଡ଼ିକାଲ, ୟାନ୍ତ୍ରିକ ମେଡ଼ିକାଲ ପାଇଁ 8ଟି, ୟୁଆର୍ ପାଇଁ 8ଟି, ଆଉ ଇଡବ୍ଲ୍ୟୁଏସ୍ ପାଇଁ 3ଟି, ଓବିସି ପାଇଁ 6ଟି, ଏସ୍ ଟି ପାଇଁ ଏଥିରେ ନାହିଁ, ଏସ୍ ସି ପାଇଁ 3ଟି, ଆଉ ଟୋଟାଲ୍ ହେଉଛି 20ଟି। ଆଉ ଏଥିରେ ଇଲେକ୍ଟ୍ରିକାଲ ପାଇଁ ହେଉଛି 6ଟି, ହେଉଛି ଆମର ୟୁଆର୍ ପାଇଁ 6ଟି, ଆଉ ଇଡବ୍ଲ୍ୟୁଏସ୍ ପାଇଁ 2ଟି, ଓବିସି ପାଇଁ 4ଟି, ଆଉ ଏସ୍ ଟି ପାଇଁ ଏଥିରେ ନାହିଁ, ଆଉ ଏସ୍ ସି ପାଇଁ ଗୋଟେ, ଆଉ ଟୋଟାଲ୍ ହେଉଛି 13ଟି। ହେଲା, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ଯେଉଁମାନେ ନେଇଥିବେ, ମାନେ ଇଲେକ୍ଟ୍ରୋନିକ୍ ୟୁଆର୍ ପାଇଁ 6ଟି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ, ଓବିସିରେ ନାହିଁ, ଆଉ ଏସ୍ ଟି ପାଇଁ ନାହିଁ, ଏସ୍ ସି ପାଇଁ ନାହିଁ, ଏଥିରେ 7ଟି। ଏଥିରେ ଟୋଟାଲ୍ ରୂପେ ଏଥିରେ ହେଉଛି ସମୁଦାୟ ଆମର ଏମିତି ହୋଇକିରି ସମୁଦାୟ ଏଥିରେ 350ଟି ପୋଷ୍ଟ ରହିଛି। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ମୁଁ ଫାଷ୍ଟ ଯେମିତି କହିଥିଲି କି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ନା କେମିତି କ'ଣ ହେଉଥିଲା ନା ରିଟିନ୍, ଫିଜିକାଲ୍, ଡକୁମେଣ୍ଟ ଭେରିଫିକେସନ୍, ତାର ମେଡ଼ିକାଲ ଟେଷ୍ଟ, ତାପରେ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସେ ମେରିଟ୍ ଲିଷ୍ଟ ଆସିଲେ ଆପଣ ଜାଣିପାରିବେ। ହେଲା, ତ ସିଲେକ୍ସନ୍ ପ୍ରୋସିଜର୍ କ'ଣ ନା ଫାଷ୍ଟ ଯେଉଁ ରିଟିନ୍ ଟେଷ୍ଟଟା ହେବ, ଫାଷ୍ଟ ଏଇଟା କମ୍ପ୍ୟୁଟର ବେସ୍ ହେବ। ସେତେବେଳେ ଆଗରୁ ହେଉଥିଲା କି ତୁମର ଯାଇକି ନିଜେ ଯେଉଁ ଆମର ଯେଉଁ ଆଇଏନ୍ଏସ୍ ଚିଲିକା ହେଉ କି ପାରାଦ୍ୱୀପ ହେଉ, ସେଠି ଯାଇକି ମାନେ ହେଉଥିଲା, ଯେଉଁ ହେଉଥିଲା କି ସେଠି ଯାଇକି ଗୋଟେ ନିଜ ଅଫଲାଇନ୍ରେ ଗୋଟେ ଏକ୍ଜାମ୍ ହେଉଥିଲା। ସେତେବେଳେ ସେଥିରେ ମାଇନସ୍ ମାର୍କିଂ ନଥିଲା, ନେଗେଟିଭ୍ ମାର୍କିଂ ନଥିଲା। କିନ୍ତୁ ଏବେ ଯେହେତୁ ଯଦି ଅନଲାଇନ୍ ସିଷ୍ଟମ୍ ହୋଇଗଲାଣି, ଅନଲାଇନ୍ ଯଦି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆଉ ସେଥିରେ ତୁମର ମାଇନସ୍ ମାର୍କିଂ, ନେଗେଟିଭ୍ ମାର୍କିଂ ଅଛି। ହେଲା, ତାର ଅଲ୍ ଟୋଟାଲ୍ ନୋଟିଫିକେସନ୍ ବି ସେ ଜାରି କରିଦେଇଛି। ତ ନୋଟିଫିକେସନ୍ ଆପଣ ଯାଇକି ଯେଉଁ ତାର Indian coast guard official notification ଯାଇକି ସେଥିରେ ଦେଖିପାରିବେ, ୱେବସାଇଟ୍ରେ ଯାଇକି ଦେଖିପାରିବେ ନୋଟିଫିକେସନ୍ଟି, ଫୁଲ୍ ନୋଟିଫିକେସନ୍ଟି। ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରୋସିଜର୍ ଏମିତି କହିଲି କି ତା ଟୋଟାଲ୍ ଏତିକିଟା ତାର ମାନେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରାହେଇଛି। ହେଲା, ଚାଲନ୍ତୁ ଦେଖିବା ସେଗୁଡ଼ା କ'ଣ କ'ଣ ନା ନାଭିକ ଡିବି ପାଇଁ, ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ତାର ସେକ୍ସନ୍ 1 ଟେଷ୍ଟଟା ପାସ୍ କରିବା ପରେ ତାର ପାସିଂ ମାର୍କ ହେଉଛି ୟୁଆର୍, ଇଡବ୍ଲ୍ୟୁଏସ୍ ଆଉ ଓବିସି ପାଇଁ 30, ଯେଉଁଠିକି ଏସ୍ ସି ଆଉ ଏସ୍ ଟି ପାଇଁ 27। ଠିକ୍ ଅଛି। ନାଭିକ ଜିଡି ମାନେ ଜେନେରାଲ ଡ୍ୟୁଟି ପାଇଁ ହେଲା, ତାକୁ ସେକ୍ସନ୍ 1 ଆଉ 2ଟାକୁ ପାସ୍ କରି। ଏଇ ସେକ୍ସନ୍ 1 2 କ'ଣ ନା ମୁଁ କହିଦେବି ତଳେ ତା ନୋଟିଫିକେସନ୍ କହିଦେବି, ସେକ୍ସନ୍ 1ରେ କ'ଣ ପଡ଼ିବ, ସେକ୍ସନ୍ 2ରେ କ'ଣ, ମୁଁ ସବୁ କହିଦେବି। ହେଲା, ତ ପାସିଂ ମାର୍କ ହେଉଛି ଏଥିରେ ଅଛି ସେମିତି ପାସିଂ ମାର୍କ ହେଉଛି 50 ମାର୍କ ରଖିବାକୁ ପଡ଼ିବ, ହେଲା। UR, EWS ଆଉ OBC ମାନଙ୍କ ପାଇଁ 50 ମାର୍କ ରଖିବାକୁ ପଡ଼ିବ। ଆଉ ଯେଉଁଠିକି ଆଉ SC ST ମାନଙ୍କ ପାଇଁ 27 ଆଉ 17 ମାର୍କ ରଖିବାକୁ ପଡ଼ିବ, ହେଲା। ଏଠି କ'ଣ ଦେଇଛି ନା, ସରି, ନାଭିକ GD ପାଇଁ ସେକ୍ସନ୍ 1 ଆଉ ସେକ୍ସନ୍ 2ଟା ପାସ୍ କରିବାକୁ ପଡ଼ିବ। ଏଠି 50 ମାର୍କ ରଖିବାକୁ ପଡ଼ିବ। ଆଉ SC ST ମାନଙ୍କ ପାଇଁ 44 ମାର୍କ ରଖିବାକୁ ପଡ଼ିବ, ହେଲା। ଯେଉଁଥିରେ କି ପାସିଂ ସେକ୍ସନ୍ 1, ଯେଉଁଟାକି ଏଇ ସେକ୍ସନ୍ 1ଟା ଏକ୍ଜାମ୍ଟାକୁ ପାସ୍ କରିବାକୁ ପଡ଼ିବ। ଆଉ ସେପାରେଟ୍ ମାନେ ଆଉ ଅଲଗା ପୁଣି ସେକେଣ୍ଡ ସେକ୍ସନ୍ଟାକୁ ବି ପାସ୍ କରିବାକୁ ପଡ଼ିବ, ହେଲା। ଆଉ ଇଲେକ୍ଟ୍ରିକାଲ୍ ପାଇଁ ସେମିତି ନା ସେକ୍ସନ୍ 1 ଆଉ ଟ୍ରିପଲ୍ I ଏଗୁଡ଼ାକ କରିବା ମାନେ ପାସ୍ କରିବାକୁ ପଡ଼ିବ। ତାର ସେମିତି ସେଥିରେ ସେକ୍ସନ୍ ରହିଛି, 50 ମାର୍କ ରଖିଲେ UR, EWS, OBC ମାନେ 50 ମାର୍କ ରଖିଲେ ପାସିଂ ମାର୍କ। ଆଉ SC ST ମାନଙ୍କୁ 44, ହେଲା। ଆଉ ତୁମକୁ ସେକ୍ସନ୍ 1 ଆଉ ତିନିଟା ସେକ୍ସନ୍ ଥାର୍ଡ଼ଟା ସେପାରେଟଲି କମ୍ପଲସରି ପାସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଇଲେକ୍ଟ୍ରୋନିକ୍ସ କ'ଣ ନା ତୁମକୁ I section 1ଟା ଆଉ I section 4ଟା ତୁମକୁ ପାସ୍ କରିବା, ତାର 50 ମାର୍କ। ଚାଲନ୍ତୁ ଦେଖିଦେବା, ତୁମ ମନରେ ରହୁଥିବ ଭାରି ଆଉ ରହୁଥିବ କି ସେକ୍ସନ୍ କ'ଣ ସବୁ ଇଏ କହୁଛନ୍ତି। ଚାଲନ୍ତୁ ଦେଖିବା ସେକ୍ସନ୍ କ'ଣ ନା ସେକ୍ସନ୍ 1ରେ, ହେଲା, ମ୍ୟାକ୍ସିମମ୍ ମାର୍କ ହେଉଛି ଆମର ଟୋଟାଲ୍ ମାର୍କ ହେଉଛି ସେକ୍ସନ୍ 1ରେ 60 ମାର୍କ। 60 ମାର୍କ, ଟାଇମ୍ ହେଉଛି 45 ମିନିଟ୍, ହେଲା। 60ଟି କୋଶ୍ଚିନ୍, 45 ମିନିଟ୍, 60ଟି କୋଶ୍ଚିନ୍, 45 ମିନିଟ୍। ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 60, ଗୋଟାକୁ 1 ମାର୍କ ଲେଖା, 1 ମାର୍କ, 1 ମାର୍କ। ଆଉ ମ୍ୟାଥରେ ଆପଣଙ୍କର ଆସିବ 20ଟି, ସାଇନ୍ସରେ 10 ମାର୍କ, ଆଉ ଇଂଲିଶ 15, ଆଉ ରିଜନିଂ 10, ଜେନେରାଲ ନଲେଜ 5, ହେଲା। ତ ଏମିତି ହେଇକି 60 ମାର୍କ, ହେଲା। ପାସିଂ ମାର୍କ ଯେଉଁ କହିଲି କି ପାସିଂ ମାର୍କ UR, ଏଥିରେ UR, EWS ଆଉ OBC ମାନଙ୍କ ପାଇଁ 30 ରଖାହେଇଛି, ଆଉ SC ST ମାନଙ୍କ 27, ହେଲା। ସିଲାବସ୍ ରହିବ କ'ଣ ସବୁ 10th ବେସ୍, 10th, section 1ଟା ରହିବ 10th, ଠିକ୍ ଅଛି। 10th। ତାପରେ ଷ୍ଟେଜ୍ 1 ଚାଲନ୍ତୁ ଦେଖିବା। ସେକ୍ସନ୍ 2ଟା ସେମିତି କ'ଣ ନା ମ୍ୟାକ୍ସିମମ୍ ମାର୍କ ରହିଛି ଏଥିରେ 50 ମାର୍କ, ଆଉ ଟାଇମ୍ ରହିବ 30 ମିନିଟ୍, ଆଉ total number of question 50, ମାନେ ସବୁ ତ ଗୋଟେ ଗୋଟେ ମାର୍କ, ହେଲା। ମ୍ୟାଥ୍ 25, ଫିଜିକ୍ସ 25, ମାନେ ଏଥିରେ ଆଉ ଇଂଲିଶ ନାହିଁ, ଇଂଲିଶ ନାହିଁ ସେକ୍ସନ୍ 2ରେ, ସେକ୍ସନ୍ 2 ଏକ୍ଜାମ୍ରେ ଇଂଲିଶ ନାହିଁ କି ଆମର GK ନାହିଁ, ଏଥିରେ ଖାଲି ମ୍ୟାଥ୍ ଫିଜିକ୍ସ, ଠିକ୍ ଅଛି। ଏଥିରେ କ'ଣ ନା +2 ଲେବୁଲ୍, ଏଥିରେ +2 ଲେବୁଲ୍ ରହିବ, ହେଲା। ସିଲାବସ୍ଟା ଫିଜିକ୍ସ ମ୍ୟାଥ୍ ଆଉ ଫିଜିକ୍ସଟା +2 ଲେବୁଲ୍ ରହିବ। ସେକ୍ସନ୍ ଥାର୍ଡ଼ଟା କ'ଣ ରହିଛି ନା ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ 50 ମାର୍କ, ହେଲା, ମ୍ୟାକ୍ସିମମ୍ ମାର୍କ 50। ସବୁ ତକ ପିଲାମାନେ ସବୁ ମଲ୍ଟିପୁଲ୍ ଚଏସ୍ ରହିବ କୋଶ୍ଚିନ୍, ଆଉ ସବୁ ତକ 1 ମାର୍କ, ଠିକ୍ ଅଛି, ହେଲା। ତାପରେ ଦେଖନ୍ତୁ ଚାଲନ୍ତୁ ସେକ୍ସନ୍ I ବି ସେମିତି ସବୁଥର କହିଲି କି ଯେମିତି ସବୁଥିରେ ତାର ସେ ରଖାହେଇଛି, ସେଇ ପାସିଂ ମାର୍କ ରଖାହେଇଛି ସବୁ ପୋଷ୍ଟ ପାଇଁ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ, ୟାନ୍ତ୍ରିକ ପାଇଁ, ଇଲେକ୍ଟ୍ରୋନିକ୍ସ ପାଇଁ, ଆଉ ସବୁ ତାର ପାସିଂ ମାର୍କ ରଖାହେଇଛି ସେଇ, ଠିକ୍ ଅଛି ରେ ପିଲାମାନେ, ଦେଖିଦେବେ। ଚାଲନ୍ତୁ ଏବେ ଯିବା ଦେଖିବା ତାର କ'ଣ ରହୁଛି କି ଯେଉଁ ଫିଜିକାଲ୍ ଫିଟନେସ୍ଟା, ହେଲା। ଫିଜିକାଲ୍ ଫିଟନେସ୍ଟା କ'ଣ ସେଇ ଦେଖନ୍ତୁ, ଦେଖିପାରିବେ। ମୁଁ କହୁଥିଲି ଯେମିତିକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏଇଟା ହେଉଛି ଅଫିସିଆଲି ନୋଟିଫିକେସନ୍ ପିଲାମାନେ, ହେଲା। ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତାର ଅଫିସିଆଲ ୱେବସାଇଟ୍ରେ ଏ ନୋଟିଫିକେସନ୍ଟା ଜାରି କରିଛି, ବିଜ୍ଞପ୍ତି ପ୍ରକାଶ କରିଛି। ତୁମେ ଯାଇକି ମୁଁ ବିଜ୍ଞପ୍ତିଟା ଦେଖିଦେବେ, ହେଲା। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ବୋଲି ସେ କହିଛି, ହେଲା। Merit list prepared with e admit card stage 2, ହେଲା। ତ ତାର ଫାଷ୍ଟ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ ତାର ଷ୍ଟେଜ୍ 2 ପାଇଁ ସେଇଟା ସେମାନେ ପୁଣି ପ୍ରିପେୟାର ହେବେ, ଠିକ୍ ଅଛି ରେ ପିଲାମାନେ। ଆଉ ଯେଉଁମାନେ ଯଦି କ୍ୱାଲିଫାଏ ନ କରିବେ ସେମାନେ ପାସ୍ କଲେ। ଏବେଠୁ ଯଦି ପିଲାମାନେ ଆମେ ଆମର ସେଇ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତାର ସିଲାବସ୍ ଜାଣି ଯଦି ଆମେ ଏବେଠୁ ପ୍ରିପାରେସନ୍ରେ ଲାଗି ପଡ଼ିବା, ହେଲା, ତାହେଲେ ମାନେ କିଛି ବି ଆମର କିଛି ଇମ୍ପସିବୁଲ୍ ନୁହଁ, ସବୁ ପସିବୁଲ୍, ହେଲା। ବୁଝିହେଉଛି? କିଛି ନାହିଁ, ଇଜିରେ ହେଇଯିବ, କିଛି ନାହିଁ। ଏବେଠୁ ପିଲାମାନେ ଲାଗି ପଡ଼, ହେଲା।
ଚାଲନ୍ତୁ ଦେଖିବା ଫିଜିକାଲ୍ ଫିଟନେସ୍ କ'ଣ ନା କ୍ୟାଣ୍ଡିଡେଟ୍ ଅଣ୍ଡର PFT କ'ଣ ଲେଖା ହେଇଛି କି ତାଙ୍କ ସେ ମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ପାସ୍ ତ କ୍ୟାଣ୍ଡିଡେଟ୍ ସମସ୍ତେ ନେଇକି ଯାଇଥାଅ, ତୁମ ନିଜର ସୁ ନେଇଥାଅ। ଚାଲନ୍ତୁ ଦେଖିବା କ'ଣ ଆମର ରହିଛି। ଆମେ ଦେଖିବା ରହିଛି ବର୍ତ୍ତମାନ ପାଇଁ 1600 ମିଟର ଆମକୁ ରନିଂ କରିବାର ଅଛି 7 ମିନିଟ୍ରେ, ହେଲା। ଠିକ୍ ଅଛି, ଆମର କ'ଣ ହେଇପାରିବନି? ହେଇଯିବ। ଯଦି ଆମେ ଏବେଠୁ ଆମର ଚେଷ୍ଟା ଚଲେଇବା, ତାହେଲେ 1600 ମିଟର ରନିଂ ହୋଇଯିବ, ହେଲା। ତାପରେ 20 ସ୍କ୍ୱାଟ୍, ମାନେ ଉଠକ ବୈଠକ 20 ଥର ହେଲା, ପୁଷଅପ୍ 10ଟା ପୁଷଅପ୍, ବୁଝିହେଉଛି ତ? ୟାକୁ ଟିକେ ପ୍ରିପାରେସନ୍ ଟିକେ ଟିକେ କଲେ ତାପରେ ଆମର ସେତେବେଳକୁ ହୋଇଯିବ, ବୁଝିହେଉଛି? ତାପରେ ଡକୁମେଣ୍ଟ ଭେରିଫିକେସନ୍, ଯଦି ଆମର ଡକୁମେଣ୍ଟ ଭେରିଫିକେସନ୍ କେତେବେଳେ ଦରକାର ନା ଯେତେବେଳେ ଆମେ ପାସ୍ ହେବା, ଯେତେବେଳେ ରିଟିନ୍ ଏକ୍ଜାମ୍ ପାସ୍ ହେବା, ତାପରଠୁ ଡକୁମେଣ୍ଟ ଭେରିଫିକେସନ୍ ଦରକାର ହେବ, ଠିକ୍ ଅଛି। ତାପରେ ତାର ଚାଲନ୍ତୁ ଦେଖିବା ଏକ୍ଜାମିନେସନ୍ ଫି କ'ଣ ରହିଛି, କେତେ କ'ଣ ହେଲା। ଯେଉଁମାନେ ST SC candidate ମାନେ ସେମାନଙ୍କ ପାଇଁ ଫ୍ରି, ହେଲା। ସେଇଠି ଦେଖିବେ ST SC candidate ପାଇଁ ସେମାନଙ୍କ ପାଇଁ ଫ୍ରି ଲେଖା ହେଇଛି, ହେଲା। ଆଉ ST SC କ୍ୟାଣ୍ଡିଡେଟ୍କୁ ଛାଡ଼ିକି ଆଉ ଯେକୌଣସି କ୍ୟାଟେଗୋରୀର ପିଲାମାନେ ରହିଲେ, ଯେଉଁମାନେ 250 ଟଙ୍କା ପଇଠ କରିବେ, ହେଲା। ତ ୟାକୁ ଅନଲାଇନ୍ ମାଧ୍ୟମରେ ୟାକୁ ପଇଠ କରିବା। ୟାକୁ ତୁମେ ତୁମ ମୋବାଇଲରେ ବି ଏଇ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ଟା ମୋବାଇଲରେ ବି ଆପ୍ଲାଏ କରିବ। କେତେ ତାରିଖରୁ ନା 2 ଜୁଲାଇରୁ ୟା ଷ୍ଟାର୍ଟ ଆରମ୍ଭ ହେଉଛି। କେତେ ନା 2 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ, ହେଲା। ଠିକ୍ ଅଛି। ଏହାକୁ ସେଥିପାଇଁ ଏବେଠାରୁ ଏହାର ପ୍ରିପାରେସନ୍ ଲାଗିପଡ଼, ହେଲା। ମୁଁ କହିବି ଆର ଏକ୍ଜାମ୍ ଡେଟ୍ କେବେ ହେବ, ମାନେ କେବେ କଣ୍ଡକ୍ଟ କରାଯିବ ଏକ୍ଜାମ୍, ହେଲା। ଆଗାମୀ ଆଗକୁ କହିବି, ଭିଡ଼ିଓଟା ଦେଖନ୍ତୁ। ଏକ୍ଜାମ୍ ସିଟି କେଉଁଠିରେ, ମାନେ ତୁମ ପାଖରେ କେଉଁଠି ଆଉ। ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ ଡେଟ୍, ହେଲା। ମଧ୍ୟ ସେପ୍ଟେମ୍ବର ମଧ୍ୟରେ ହେବ, mid end September 2021। September ମାସରେ ଷ୍ଟେଜ୍ 1ଟା ଏକ୍ଜାମ୍ ହେବ ନାଭିକ GD ସେମିତି। ଆଉ ନାଭିକ DB ମାନେ ଡୋମେଷ୍ଟିକ୍ ବ୍ରାଞ୍ଚଟା, ତାର ବି ସେଇ ସେପ୍ଟେମ୍ବରରେ ହେବ। ଆଉ ୟାନ୍ତ୍ରିକ ବି ସେଇ ସେପ୍ଟେମ୍ବର, ମାନେ ସେପ୍ଟେମ୍ବରରେ ଆମର ଷ୍ଟେଜ୍ 1 ଏକ୍ଜାମିନେସନ୍ ଅଛି, ହେଲା। ଆଉ ତାର ଯେଉଁ ଷ୍ଟେଜ୍ 2 ଏକ୍ଜାମିନେସନ୍ଟା କେବେ ନା ଅକ୍ଟୋବରରେ ହେବ, ହେଲା। ଅକ୍ଟୋବର ହେବ ସବୁ ଡୋମେଷ୍ଟିକ୍ ବ୍ରାଞ୍ଚ ଆଉ ଜେନେରାଲ ଡ୍ୟୁଟି ୟାନ୍ତ୍ରିକ ପାଇଁ ନାଭିକ, ହେଲା। ଆଉ ତାର ଷ୍ଟେଜ୍ 3 ଟା ଯେଉଁ ତାର ପୁଣି ଷ୍ଟେଜ୍ ଟ୍ରିପଲ୍ I ଆଇଭିଟା କେବେ ହେବ ନା ତୃତୀୟ ଚତୁର୍ଥ ହେବ କେତେ ନା ଫେବୃଆରୀ, ହେଲା। ଇୟରଲି ଫେବୃଆରୀ ମାନେ ଯେତେ ଶୀଘ୍ର, ମାନେ ଫାଷ୍ଟ ୱିକ୍ରୁ ହଉ କି ସେକେଣ୍ଡ ୱିକ୍ରୁ ହଉ, ହେଲା। ଫେବୃଆରୀ ମାସରେ ଏହାର ସବୁ ହେବ। 2022ରେ ଫେବୃଆରୀରେ ଏହାର ଏକ୍ଜାମ୍ଟି ହେବ, ଠିକ୍ ଅଛି। ତା ରେଜଲ୍ଟଟା ୱେବସାଇଟ୍ରେ 30 ଦିନ ଯେଉଁ ଆନାଉନ୍ସ କରାଯିବ, ସେ ଯେଉଁ ତା 30 ଦିନ ମାନେ ଷ୍ଟେଜ୍ 1ର 30 ଦିନ ପରେ ତାର ୱେବସାଇଟ୍ରେ ଶୋ କରିବେ, ହେଲା। ଚାଲନ୍ତୁ ଏବେ ଜବ୍ର ସମରି ଦେଖିବା। ଏତେ ସାରା ଡିଟେଲ୍ ନ ହେଇକି ଜବ୍ର ସମରି ମୁଁ ଆପଣଙ୍କୁ କହିଦେଉଛି ଟୋଟାଲ୍, ହେଲା, ଏ ବୁଝିଯିବେ। ଅର୍ଗାନାଇଜେସନ୍ ହେଉଛି Indian coast guard. Indian coast guard ତରଫରୁ ଜବ୍ଟି ବାହାରିଛି। ପୋଷ୍ଟ କ'ଣ? ନାଭିକ ଜେନେରାଲ ଡ୍ୟୁଟି, ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ଆଉ ୟାନ୍ତ୍ରିକ, ହେଲା। ବ୍ୟାଚ୍ ହେଉଛି 2022 ବ୍ୟାଚ୍, ଠିକ୍ ଅଛି। ଆଉ ଜବ୍ କାଟାଗୋରୀ ହେଉଛି ଡିଫେନ୍ସ ଜବ୍। ଆଉ ଏ ଆପ୍ଲିକେସନ୍ ରହିବ ମୋଡ଼ ହେଉଛି ଅନଲାଇନ୍ ରହିବ, ହେଲା। ଆଉ ତାର ଷ୍ଟାର୍ଟିଂ ଆପ୍ଲାଏ ଷ୍ଟାର୍ଟିଂ ହେଉଛି 2 ଜୁଲାଇରେ, 2ରୁ 16 ଜୁଲାଇ ପର୍ଯ୍ୟନ୍ତ ରହିବ। ଲାଷ୍ଟ ଡେଟ୍ 16 ଜୁଲାଇ। କେଉଁମାନେ ଆପ୍ଲାଏ କରିବେ? କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଆପ୍ଲାଏ ହିଁ କରିପାରିବେ, ଠିକ୍ ଅଛି। 18 ଏଜ୍ରୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଅଫିସିଆଲ ୱେବସାଇଟ୍ ହେଉଛି joinindiancoastguard.cdac.in। Official website ଆପଣ ଭିଜିଟ୍ କରି ଦେଖିପାରିବେ। ଏଇଟା 10 ତାରିଖରେ ଏ ନୋଟିଫିକେସନ୍ଟା ଜାରି କରାଯାଇଛି। ଅନଲାଇନ୍ 2ରୁ ଆରମ୍ଭ, ଲାଷ୍ଟ ଡେଟ୍ ହେଉଛି 16 ଜୁଲାଇ। ଆଉ ରିଟିନ୍ ଏକ୍ଜାମ୍ ସେପ୍ଟେମ୍ବରରେ ରିଟିନ୍ ଏକ୍ଜାମ୍ଟା ତା'ର ହେବ। ଆଉ ତା'ର ଷ୍ଟେଜ୍ 2 ଏକ୍ଜାମଟା ଅକ୍ଟୋବର ମାସରେ ହେବ। ନାଭିକ GD ୟାନ୍ତ୍ରିକ ଫେବୃଆରୀରେ। ଏଜୁକେସନ୍ କ୍ୱାଲିଫିକେସନ୍ ନା the male candidate should be GD ପାଇଁ ଯେଉଁମାନେ କି +2 ପାସ୍ କରିଥିବେ, ମ୍ୟାଥ୍ ଆଉ ଫିଜିକ୍ସ, ମାନେ +2 ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ କ'ଣ ନା ଯେଉଁମାନେ 10th pass କରିଥିବେ, ନର୍ମାଲି ଯେଉଁ ବୋର୍ଡ଼ ଅଫ୍ ସ୍କୁଲ ଏଜୁକେସନ୍ ସେଥିରୁ କାଉନସିଲ୍ ବୋର୍ଡ଼ ଅଫ୍ CBSE, ସେଥିରୁ ଯେକୌଣସି 10th pass ଯେଉଁମାନେ ପାସ୍ କରିଥିବେ, ହେଲା, ତାକୁ ପକାଇ ଅଲ୍ ଓଭର୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ପକାଇ ପାରିବେ, ହେଲା। ଆଉ ୟାନ୍ତ୍ରିକ ସେମିତି 10th pass, ହେଲା। ଏଜ୍ ଲିମିଟ୍ ରଖାହେଇଛି 18ରୁ 22 ବର୍ଷ, ହେଲା। ସବୁର ଏଜ୍ ଲିମିଟ୍ ଲେଖା ହେଇଛି 18ରୁ 22 ବର୍ଷ। କ୍ୟାଣ୍ଡିଡେଟ୍ ମାନେ କେଉଁମାନେ ପକାଇ ପାରିବେ ନା the candidate should be born between, ତମେ 1 ଅପ୍ରିଲ 2000, ଏ ଡେଟ୍ଟା ମନେ ରଖନ୍ତୁ, ହେଲା। 1 ଅପ୍ରିଲ 2000 ଭିତରେ ଜନ୍ମ ହୋଇଥିବ, ବୁଝିପାରୁଛନ୍ତି? ୟାରି ଭିତରେ ଜନ୍ମ ହୋଇଥିବ, 31 ମାର୍ଚ୍ଚ, 31 ମାର୍ଚ୍ଚ 2004, ହେଲା। ଆଉ ଏଥିରେ ବି ଏଜ୍ ରିଲାକ୍ସେସନ୍ ଅଛି। ST SC ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍, OBC ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍, ହେଲା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଚାଲନ୍ତୁ। ତାପରେ ତ ମେଡ଼ିକାଲ ହେବ, ତୁମକୁ ମାନେ ଠିକ୍ସେ ମାନେ ଶୁଣା ହେଉଥିବ, ମାନେ ହିୟରିଂରେ ଠିକ୍ ଠାକ୍ ଥିବ, ହେଲା। ଆଉ ଦେଖା ହେଉଥିବ ଭିଜୁଆଲ୍, ମାନେ ତୁମକୁ ଦେଖା ହେଉଥିବ ଠିକ୍ ଠାକ୍। ହାଇଟ୍ କ'ଣ ରହିବ ନା ମିନିମମ୍ ହାଇଟ୍ ହେଉଛି 157 ସେଣ୍ଟିମିଟର୍ସ, ଠିକ୍ ଅଛି। ଆଉ ଚେଷ୍ଟ ରହିଥିବ 5 ସେଣ୍ଟିମିଟର, ଯେଉଁମାନେ କି ମାନେ ମିନିମମ୍ ଯେଉଁ ଏକ୍ସପାନ୍ସନ୍ କରିବା ସେଇଟା ହେଉଛି 5 ସେଣ୍ଟିମିଟର। ଆଉ ୱେଟ୍ ହେଉଛି ମାନେ ତୁମ ଏଜ୍ର ପ୍ରପୋର୍ସନେଟ୍ ହେଉଛି 10% ଆକ୍ସେପ୍ଟେବୁଲ୍। ଆଉ ହିୟରିଂ ହେଉଛି ନର୍ମାଲ୍। ଟାଟୁ ହେଉଛି permanent body tattoo are not allowed। ଯେଉଁଟାକି ନର୍ମାଲ୍ ବଡ଼ି ଟାଟୁ ହୋଇଥିବ, ମାନେ ଖାଲି ଲେଖା ଫେଖା ମାନେ ହେଇଥିବ, ମାନେ ଯେଉଁଟାକି ଟେମ୍ପୋରାରୀ ହୋଇଥିବ, ସେମାନଙ୍କୁ ଆଲାଉ କରାଯିବ। ଆଉ ଯେଉଁ ପରମାନେଣ୍ଟ ବଡ଼ି ଟାଟୁ, ପିଲାମାନେ ବଡ଼ି ଟାଟୁ କରିବ ନାହିଁ। ଯେଉଁମାନେ କି ଡିଫେନ୍ସରେ ଯିବାକୁ ଲକ୍ଷ୍ୟ ଥିବ, ବଡ଼ି ଟାଟୁ କରିବନି। ବଡ଼ି ଟାଟୁ କଲେ ଲାଭ କ'ଣ ଆମକୁ? ମାନେ ବଡ଼ି ଟାଟୁ କଲେ ଲାଭ ହିଁ କ'ଣ ମିଳୁଛି? ବଡ଼ି ଟାଟୁ କଲେ ଗୋଟେ ଆମ ଲସ୍ ହେଉଛି, ହେଲା। ବଡ଼ି ଟାଟୁ କଲେ, ବଡ଼ିରେ ଟାଟୁ କଲେ ଆମର କ୍ୟାନ୍ସର ଜନିତ ରୋଗ ମାନେ ଡିଜିଜ୍ ହୋଇଥାଏ, ହେଲା, ବୁଝିପାରୁଛ? ସେଥିପାଇଁ ବଡ଼ିରେ ଟାଟୁ ଫାଟୁ କିଛି କର ନାହିଁ, ହେଲା। ସେସବୁ ମାନେ ଚାଲନ୍ତୁ। ଆଉ ଏକ୍ଜାମିନେସନ୍ ଫି ସେମିତି 250 ଟଙ୍କା ରଖାହେଇଛି, ହେଲା। ଆଉ ST ଆଉ SC ମାନଙ୍କ ପାଇଁ ଟୋଟାଲ ଫ୍ରି, ବୁଝିହେଉଛି? ଯଦି କହିଥିଲେ କି ତାର ଏକ୍ଜାମିନେସନ୍ କ'ଣ ନା ଷ୍ଟେଜ୍ 1 ଏକ୍ଜାମିନେସନ୍ ରହିବ, ଷ୍ଟେଜ୍ 2 ଏକ୍ଜାମିନେସନ୍ ରହିବ ରିଟିନ୍, ଆଉ ତାର ରହିବ କ'ଣ ଡକୁମେଣ୍ଟ ଭେରିଫିକେସନ୍ ରହିବ, ମେଡ଼ିକାଲ ରହିବ, ମେଡ଼ିକାଲ ଫେସ୍ଟା, ଆଉ stage 3 based on first ଆଉ ସେକେଣ୍ଡ ଥାର୍ଡ଼ ପୋଷ୍ଟ ରହିବେ। ତ ଫାଇନାଲଟା ହେବ INS ଚିଲିକାରେ, ହେଲା। ଚିଲିକାରେ ଫାଇନାଲ ତାର ଏକ୍ଜାମିନେସନ୍ଟା, ସେଇଟା ଫାଇନାଲଟା ଯେଉଁ ତାର ମେଡ଼ିକାଲଟା, ସେଇଟା INS ଚିଲିକାରେ ହେବ, ବୁଝିହେଉଛି? ହେଲା। ଏବେଠାରୁ ଲାଗି ପଡ଼ ପିଲାମାନେ, ହେଲା। Thank you to all of you. ଆଉ ଭିଡ଼ିଓଟା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ହେଲା। ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ତୁମେ କମେଣ୍ଟ ବକ୍ସରେ ତୁମ ପ୍ରୋବ୍ଲେମଟା କହିବ। ଆଉ ଯଦି କିଛି ତ୍ରୁଟି ଥିବ, ତାହେଲେ କ୍ଷମା କରିବ, ହେଲା। ଆଉ ଏବେଠାରୁ ଆମ ପ୍ରିପାରେସନ୍ରେ ଲାଗି ପଡ଼ିବା। ତ ଯାହା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଜବ୍, ଯେକୌଣସି ଜବ୍ ଆସିବ, ମୁଁ ତା'ର ସଠିକ୍ ରୂପେ ତୁମମାନଙ୍କୁ ତା ବିଜ୍ଞପ୍ତିଟା ବୁଝେଇକି ଦେବି। ଆଉ ଏହା କେମିତି ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ଟା କେମିତି ଆପ୍ଲାଏ କରାଯିବ, ଦରକାର ପଡ଼ିଲେ ମୁଁ ୟା ଉପରେ ଏକ ଭିଡ଼ିଓ କରିକି ପୋଷ୍ଟ କରିବି, ପକାଇ ପାରିବ। Thank you ପିଲାମାନେ। ଆଉ ୟୁଟ୍ୟୁବ୍ ପିଲାମାନେ ପୁରା ପଢ଼ାପଢ଼ିରେ ଲାଗି ପଡ଼। ଆଉ very all the best. ହଁ, ତୁମକୁ thank you, ଧନ୍ୟବାଦ, ଜୟ ଜଗନ୍ନାଥ।